ଆଡମ୍ବରରେ ପାଳିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ। ନୂଆଁଖାଇ ପାଇଁ ଘଣ୍ଟ ଘଣ୍ଟାରେ ଦୁଲୁକି ଉଠିଥିଲା ଗାଁ ଦାଣ୍ଡ। ନୂଆଁଖାଇରେ ନୂଆ ଖାଇବା ପାଇଁ ଦୂର ଦୂରାନ୍ତରରୁ ସ୍ଥାନୀୟ ବାସିନ୍ଦା ଘରକୁ ଫେରିଥାନ୍ତି, ଆଉ ଘରେ ଘରେ ମିଳିତ ଭାବେ ନୂଆ ଖାଇଥାନ୍ତି ପରିବାରର ସଦସ୍ୟମାନେ। ତେବେ ଏହି ଅବସରରେ ବଲାଙ୍ଗୀରର ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସରେ ମଧ୍ୟ ନୂଆଁଖାଇ ତିହାର ପାଳିତ ହୋଇଯାଇଛି। ନୂଆଁଖାଇ ପାଇଁ ବିଭିନ୍ନ ପ୍ରକାର ମିଠା ସାଙ୍ଗକୁ ଫଳମୂଳ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସେହିପରି ପାଟଣା ମହାରାଜାଙ୍କ ପରିବାରର ସଦସ୍ୟମାନେ ଶାଳପତ୍ରରେ ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମହାରାଜା ଓ ତାଙ୍କର ପରିବାରର ସଦସ୍ୟମାନେ ନୂଆଁଖାଇରେ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ବେଶ ଉତ୍ସାହର ସହ ପାଟଣାର ମହାରାଜା ଓ ତାଙ୍କର ପତ୍ନୀ ସୁସ୍ୱାଦୁ ଖାଦ୍ୟ ଖାଇଥିଲେ।
ନୂଆଖାଇ ପର୍ବଟା ପରିବାର ସାଙ୍ଗରେ ହିଁ ମିଶିକରି ଖାଇବା କଥା ଏବଂ ମହାପ୍ରଭୁ ମା ପାଟନେଶ୍ୱରୀ, ସମଲେଇ, ଦଶମତୀଙ୍କୁ, ଗୋପାଳଜୀକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଆମେ ପରିବାରର ସମସ୍ତେ ଗୋଟେ ଠାନେ ବସିକରି ନୂଆ ସେବନ କରୁ। ନାଇଁ, ନୂଆ କରୋନା କଟକଣା ଥିଲେ ବି ତ ନବାନ୍ନ ସେବନ କରାଯାଇଥିଲା। ସେଇଟା ତ ବନ୍ଦ ହୁଏ ନାହିଁ, ପରମ୍ପରା କେବେ ଭଙ୍ଗ ହୁଏ ନାହିଁ ଏବଂ ଅଲଗା କିଛି ନାହିଁ। ଯାହା ସେ ସମୟରେ ହେଇଥିଲା, ଆଜି ବି ସେହି ହିସାବରେ କରାଯାଉଛି। ଖାଲି ଏତିକି ଅଛି କି ଏଇଥର ପରିବାରର ମୋର କାକାଙ୍କ ଦୁହି ପୁଅ କଲିକେଶ, ଅର୍କେଶ, ସେମାନେ ଏଇଠି ଅଛନ୍, ବୋହୂ ଆସିଛନ୍ ଏବଂ କଲିକେଶ ଭାଇର ଝିଅ ଆସିଛି। ଆମେ ସମସ୍ତେ ଗୋଟେ ଠାନେ ବସିକରି ଖାଉଛୁ।
ସର୍ବପ୍ରଥମ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି। ମା ସମଲେଇ ପାଟନେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରୁନ୍। ଆଜି ଆମେ ବି ପ୍ୟାଲେସରେ ନୂଆ ଖାଉଛୁ ସମସ୍ତଙ୍କର ସାଙ୍ଗେ ମିଶିକରି, ପରିବାରର ଲୋକମାନଙ୍କର ସାଙ୍ଗେ ମିଶିକରି। ଦେବରମାନେ ଆସିଛନ୍ ଦିଲ୍ଲୀରୁ, ଭଲ ବାତାବରଣ ଅଛି।
ତେବେ ପ୍ରଥମେ ପାଟଣା ଇଷ୍ଟଦେବୀଙ୍କଠାରେ ନବାନ୍ନ ଭୋଗ ଲାଗିବା ପରେ ପାଟଣା ମହାରାଜା କନକ ବର୍ଦ୍ଧନ ସିଂଦେଓ ଓ ମହାରାଣୀ ସାଂସଦ ସଙ୍ଗୀତା ସିଂଦେଓ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ତାଙ୍କ ସହଧର୍ମିଣୀ ମେଘନା ସିଂଦେଓ ତଥା ଯୁବନେତା ଅର୍କେଶ ନାରାୟଣ ସିଂଦେଓ ଏବଂ କଳିକେଶ ନାରାୟଣ ସିଂଦେଓଙ୍କ କନ୍ୟା ଅମାୟରା ସିଂଦେଓ ଏକାଠି ବସି ସମସ୍ତେ ନବାନ୍ନ ଭକ୍ଷଣ କରିଥିଲେ। ପରେ ଇଷ୍ଟଦେବୀଙ୍କୁ ଦର୍ଶନ କରି ଜୁହାର ଭେଟ ହୋଇ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ।
ପ୍ରତ୍ୟେକ ନୂଆଖାଇରେ ଆମ ପରିବାର ଯେଉଁଠି ବି ଥାଉଁ, ଚେଷ୍ଟା କରୁଛୁ ବଲାଙ୍ଗୀରରେ ଆସିକରି ଏକା ସାଙ୍ଗରେ ନୂଆ ଖାଇବା ଲାଗି। ଆଉ 2 ବର୍ଷ ହେଲାନି କରୋନା ଲାଗି ଲୋକମାନେ ଯେଉଁଠି ରହୁଥିଲେ ସେଠି ରହିଯାଇଥାନ୍ତି। ଏବେ ବି ସବୁ ଲୋକ ଆସିବା ପାଇଁ କଷ୍ଟ ହେଉଛି। ତେଣୁ ଯେତିକି ଲୋକ ଆମେ ପରିବାରରେ ଅଛୁ, ମୋ ପରିବାରଟା ଅର୍କେଶ ବାବୁ, କେ ବି ଦାଦା, ଭଉଜୀ ଅଛନ୍ତି, ଆମେ ମିଶିକରି ନୂଆ ଖାଉଛୁ। ଆଉ ଏଇ ପଶ୍ଚିମ ଓଡ଼ିଶାର ପର୍ବରେ, ଚାଷୀମାନଙ୍କ ପର୍ବ, ଭାଇଚାରାର ପର୍ବ ଯାହାକୁ କୁହାଯାଏ, ଏ ପବିତ୍ର ଦିନରେ ମୁଁ ବଲାଙ୍ଗୀରବାସୀ ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶାବାସୀକୁ ମୋର ନୂଆଖାଇ ଜୁହାର ଜଣାଉଛି ଆଉ ଆଶା କରୁଛି କି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ ଆଉ ମା ସମଲେଶ୍ୱରୀ ପାଟନେଶ୍ୱରୀ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ।
ଦେଖନ୍ତୁ, ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦରୁ ମୁଇଁ ବଲାଙ୍ଗୀରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛି। ପ୍ରଥମ କରି ଇ ଗତ 2 ବର୍ଷରେ ଯେନ୍ କରୋନା ମହାମାରୀରେ ଆମର ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଯେତିକି ଲୋକ ସ୍ୱର୍ଗତ ହେଇଯାଇଛନ୍, ତାଙ୍କୁ ଆମେ ଆଜି ପୂଜା କରିକି ନୂଆ ଚଢ଼େଇକି ତାଙ୍କର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରୁଛୁଁ ଆଉ ତାଙ୍କର ପରିବାରକୁ ଆମେ ବି ଆଶ୍ୱାସନା ଦେଉଛୁ। ପ୍ରାର୍ଥନା କରୁଛୁ ମାଆଙ୍କୁ କି ଆସନ୍ତା ସମୟରେ ଏନ୍ତା ମହାମାରୀ କେବେ ନେଇ ହଉ।
ମିଳିତ ଗହଣରେ ନୂଆଖାଇ ପାଳନ କରି ମହାରାଜାଙ୍କ ପରିବାରର ସଦସ୍ୟମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।